ନମସ୍କାର ଫ୍ରେଣ୍ଡସ୍, ମୁଁ ପ୍ରକାଶ, ଆପଣଙ୍କୁ ଓଡ଼ିଆ ଅଲ୍ ଇନଫର୍ମେସନ୍ ୟୁଟ୍ୟୁବ୍ ଚ୍ୟାନେଲକୁ ସ୍ୱାଗତ। ଫ୍ରେଣ୍ଡସ୍, ଆଜି ଆମେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି 2022 ବିଷୟରେ ସମ୍ପୂର୍ଣ୍ଣ ଚର୍ଚ୍ଚା କରିବା। ତା ପୂର୍ବରୁ ଯଦି ଆପଣ ଆମ ଚ୍ୟାନେଲକୁ ପ୍ରଥମେ ଆସିଛନ୍ତି, ତାହେଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, କାହିଁକି ନା ଯେବେ ଏପରି ଜବ୍ ବା ଇନଫର୍ମେସନାଲ୍ ଭିଡ଼ିଓ ଅପଲୋଡ଼ ହେବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ଏବଂ ଆପଣଙ୍କୁ ବିନମ୍ର ଅନୁରୋଧ, ଆପଣ ବିନା ସ୍କିପ୍ରେ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାହିଁକି ନା ଏ ସମସ୍ତ ବିଷୟ ଆପଣ ଜାଣିପାରିବେନି। ଚାଲନ୍ତୁ ତାହେଲେ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ମାଧ୍ୟମିକ ଶିକ୍ଷା ପରିଷଦ ଓଡ଼ିଶା ବିଜ୍ଞପ୍ତି ନମ୍ବର 1010 ତା 28/2/2021 ତାରିଖ ପଠାଣି ମେଧାବୃତ୍ତି ପରୀକ୍ଷା, ଯାହା ଷଷ୍ଠ ଏବଂ ନବମ ଶ୍ରେଣୀ ପାଇଁ ଉଦ୍ଦିଷ୍ଟ, ତାହାର ଅଫିସିଆଲି ନୋଟିଫିକେସନ୍ ବର୍ତ୍ତମାନ ଆସିଯାଇଛି। ଏହାଦ୍ୱାରା ସମସ୍ତ ସ୍ୱୀକୃତିପ୍ରାପ୍ତ ଓଡ଼ିଆ ମିଡ଼ିୟମ ପ୍ରାଥମିକ, ଉଚ୍ଚ ପ୍ରାଥମିକ, UG, ME ଉଚ୍ଚ ବିଦ୍ୟାଳୟର ପ୍ରଧାନ ଶିକ୍ଷକ, ପ୍ରଧାନ ଶିକ୍ଷୟିତ୍ରୀଙ୍କ ଅବଗତି ନିମନ୍ତେ ଜଣାଇ ଦିଆଯାଉଛି ଯେ ପଠାଣି ସାମନ୍ତ ଗଣିତ ମେଧାବୃତ୍ତି ପରୀକ୍ଷା, ଯେଉଁଟା PMST 2021 ନିମନ୍ତେ ଦରଖାସ୍ତ ତା 29/12/2021 ତାରିଖ ଠାରୁ ତା 12/1/2022 ତାରିଖ ମଧ୍ୟରାତ୍ର ମଧ୍ୟରେ ଅନଲାଇନ୍ ଜରିଆରେ ଆପଣ ନିମ୍ନ ନିର୍ଦ୍ଦେଶ କ୍ରମେ ଗ୍ରହଣ କରାଯିବ। ଏବଂ ତାର କେତୋଟି କ୍ରାଇଟେରିଆ ରହିଛି, ସେଇଟା ଆପଣ ଜାଣିନିଅନ୍ତୁ। ପ୍ରଥମେ ହେଉଛି ମେଧାବୃତ୍ତି ପରୀକ୍ଷାର ପ୍ରକାର ଏବଂ ଛାତ୍ରଛାତ୍ରୀଙ୍କ ଯୋଗ୍ୟତା କିପରି ରହିବା କଥା। ଷ୍ଟେଜ୍ ଫାଷ୍ଟରେ ଅଛି କେବଳ ଷଷ୍ଠ ଶ୍ରେଣୀର ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ ଏବଂ ଷ୍ଟେଜ୍ ସେକେଣ୍ଡରେ ଅଛି କେବଳ ନବମ ଶ୍ରେଣୀରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀମାନଙ୍କ ନିମନ୍ତେ ଉଦ୍ଦିଷ୍ଟ। ଏବଂ ଆପଣ ଏହାକୁ କିପରି ଆବେଦନ କରିବେ ଦେଖନ୍ତୁ। କେବଳ ଏହା ଅନଲାଇନ୍ ମାଧ୍ୟମରେ ଆପ୍ଲାଏ କରିହେବ। ନମ୍ବର 3ରେ ଆସୁଛି ଆପଣ କେଉଁ ଅଧିକାରୀଙ୍କ ଜରିଆରେ ଆବେଦନ କରିପାରିବେ। ସେଥିରେ ରହୁଛି ବ୍ଲକ ଏଜୁକେସନ୍ ଅଫିସର କେବଳ ଷ୍ଟେଜ୍ 1 ପରୀକ୍ଷା ନିମନ୍ତେ ଏବଂ ସେମାନଙ୍କ ଅଧୀନରେ ଥିବା ପ୍ରାଥମିକ, ଉଚ୍ଚ ପ୍ରାଥମିକ, UG, ME ସ୍କୁଲରେ ଥିବା ଛାତ୍ରଛାତ୍ରୀମାନଙ୍କ ପାଇଁ। ଏବଂ ସେକେଣ୍ଡରେ ରହୁଛି ହେଡ଼୍ ଅଫ୍ the institute, ଉଭୟ ଷ୍ଟେଜ୍ 1 ଏବଂ ଷ୍ଟେଜ୍ 2 ପରୀକ୍ଷା ନିମନ୍ତେ। ଉଚ୍ଚ ବିଦ୍ୟାଳୟରେ ଅଧ୍ୟୟନ କରୁଥିବା ସମ୍ପୃକ୍ତ ସ୍କୁଲର ଛାତ୍ରଛାତ୍ରୀମାନଙ୍କ ପାଇଁ ଉଦ୍ଦିଷ୍ଟ। ଚତୁର୍ଥ ପଏଣ୍ଟ ଆସୁଛି ଅନଲାଇନ୍ ଆବେଦନ ପାଇଁ ଆପଣ କେଉଁ ଲିଙ୍କରେ କିମ୍ବା କେଉଁ ୱେବସାଇଟ୍କୁ ଯାଇ ଆପଣ ଅନଲାଇନ୍ କରିପାରିବେ। ସେଇଟା ହେଉଛି ww.bseodisha.in। ଆବେଦନ କରିବା ନିମନ୍ତେ ନିୟମାବଳୀ, ସେଇଟା ମଧ୍ୟ ww.bseodisha.ac.in ୱେବସାଇଟ୍ରେ ସମସ୍ତେ ଜାଣିପାରିବେ। ସିକ୍ସଥରେ ଆସୁଛି ମେଧାବୃତ୍ତି ନିମନ୍ତେ ଛାତ୍ରଛାତ୍ରୀମାନଙ୍କୁ କୌଣସି ପରୀକ୍ଷା ଫିସ୍ ମଧ୍ୟ ଦେବାକୁ ପଡ଼ିବ ନାହିଁ। ଏବଂ ଯେଉଁଟା ଆମ ଏ ମେଧାବୃତ୍ତି ପରୀକ୍ଷାର ଧାର୍ଯ୍ୟ ତାରିଖ, ସେଇଟା ପରବର୍ତ୍ତୀ ବିଜ୍ଞପ୍ତି ଜରିଆରେ ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ଜଣାଇ ଦିଆଯିବ। ପାଖାପାଖି ପିଲାମାନେ, ଆପଣମାନେ ମନେ ରଖିଥାନ୍ତୁ ଯେ ଯେଉଁଟା ପରୀକ୍ଷା ହେବାର ଅଛି, ସେଇଟା ଲଗଭଗ ଦେଢ଼ ମାସ କିମ୍ବା 2 ମାସ ଭିତରେ ପରୀକ୍ଷା ହୋଇଯିବ। ତେଣୁ ପାଠପଢ଼ା ଜୋରସୋରରେ ଚାଲୁ ରଖିଥାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ। ଯେବେ ଏ ବିଷୟରେ ଅଫିସିଆଲି ନୋଟିସ୍ ଆସିବ, ଆମ ଏ ଚ୍ୟାନେଲ ମାଧ୍ୟମରେ ତୁମେମାନେ ସର୍ବପ୍ରଥମେ ଦେଖିପାରିବ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଥାନ୍ତୁ ଏବଂ ନୋଟିଫିକେସନ୍ ଆସିବା ସଙ୍ଗେ ସଙ୍ଗେ ଆମ ଏ ଚ୍ୟାନେଲ ମାଧ୍ୟମରେ ଆପଣ ମଧ୍ୟ ନୋଟିସ୍ ପାଇଯିବେ। ଆଉ ଯଦି ସାଙ୍ଗସାଥିମାନଙ୍କ ସହିତ ସେୟାର କରନ୍ତୁ, ଯେପରି ସମସ୍ତେ ଜାଣିପାରିବେ। ତାହେଲେ ରହୁଛି, ଜୁହାର, ଜୟ ହିନ୍ଦ।